ଦୃଷ୍ଟିହୀନ ହୋଇ ମଧ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ସଞ୍ଜୟ। ଆମେ ଦୃଷ୍ଟିହୀନ, ଭଗବାନ ଆଖି ଦୁଇଟିକୁ ଜନ୍ମରୁ ଛଡ଼ାଇ ନେଇଯାଇଛନ୍ତି। ନିଜ ପେଟ ଚାଖଣ୍ଡ ପାଇଁ କ'ଣ ବା କରିପାରିବୁ, ଏପରି ଚିନ୍ତାଧାରା କରି ସୋର ବାଲେଶ୍ୱରର ସଞ୍ଜୟ କୁମାର ଶଙ୍ଖୁଆ ଓଙ୍କାର ଭଜନ ଅମୃତ ସମର୍ପଣ ନାଁରେ ଦୃଷ୍ଟିହୀନମାନଙ୍କୁ ନେଇ ଏକ ଭଜନ ସଙ୍ଗୀତ ଗ୍ରୁପ୍ ଗଢ଼ିଛନ୍ତି। ସେ ନିଜେ ସୁନ୍ଦର ଭଜନ ଗାଇବା ସହିତ କ୍ୟାସିଓ ବଜାଇଥାନ୍ତି। ଏବେ ନିଜ ସହିତ ସାଥୀ କଳାକାରଙ୍କ କଳାକୁ ଲୋକାଭିମୁଖୀ କରିବାକୁ ବହୁତ ଅଞ୍ଚଳ ବୁଲି ବଜାର ଘାଟରେ ଭଜନ କାର୍ଯ୍ୟକ୍ରମ ପରିବେଷଣ କରି ଦର୍ଶକଙ୍କ ଦ୍ୱାରା ପ୍ରଶଂସିତ ହେବା ସହିତ ନିଜର ଓ ସାଥୀ ଦୃଷ୍ଟିହୀନମାନଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି ସଞ୍ଜୟ। କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଶାଳଣିଆ ବଜାରରେ ଭଜନ ପରିବେଷଣ କରୁଥିବା ବେଳେ ମକରଧ୍ୱଜ ପେଡ଼ା, ଅମୂଲ୍ୟ ଶଙ୍ଖୁଆ, ପଙ୍କଜ ନାୟକ, ପ୍ରଭାକର ସାହୁ, ମହେଶ୍ୱର ସାହୁ, ସୁରେନ୍ଦ୍ର ବେବରା, ସୁରେନ୍ଦ୍ର ବେହେରା ସାହାଯ୍ୟ ଓ ସହଯୋଗ କରିଥିଲେ।
ଆମେ ଆସିକି ପହଞ୍ଚିଛୁ ଆଜି ଭଜନ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ। ଆମର ମୂଳ ଲକ୍ଷ୍ୟ ହେଲା, ଆମେ ଯେଉଁ ଏ ଆଡ଼ଭର୍ଟାଇଜ୍ ପ୍ରୋଗ୍ରାମ୍ କରୁଛୁ, ଆଡ଼ଭର୍ଟାଇଜମେଣ୍ଟ ପ୍ରୋଗ୍ରାମ୍ କରିବା ଦ୍ୱାରା ଆମର ବଡ଼ ବଡ଼ ଷ୍ଟେଜ୍ ପ୍ରୋଗ୍ରାମ୍ କଲ୍ ଗୁଡ଼ିକ ଆମେ ପାଇପାରିବୁ। ତ ତାପରେ ଆମର ଏଇ ପ୍ରୋଗ୍ରାମ୍ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଲୋକମାନେ ଜାଣନ୍ତୁ, ଏଇଭଳି ଦିବ୍ୟାଙ୍ଗ ଭାଇ ଭଉଣୀମାନେ ସେ ତାଙ୍କର ଭଜନ କାର୍ଯ୍ୟକ୍ରମକୁ ପରିବେଷଣ କରି ତାଙ୍କ ନିଜ ପରିବାରକୁ ପେଟ ପ୍ରତିପୋଷଣ କରିପାରୁଛନ୍ତି। ଆମେ ବର୍ତ୍ତମାନ ଆସିଛୁ 10 ଜଣ, ଆହୁରି 40-50 ଜଣ ପିଲା ଆମର ଅନୁଷ୍ଠାନରେ ରହୁଛନ୍ତି ଟୋଟାଲ୍। ଆଉ ସମସ୍ତଙ୍କୁ ନେଇକି ଆସିବାଟା ବି ସମ୍ଭବପର ହେଇପାରୁନି, କାରଣ ଯେତିକି ଇନକମ୍ ଇନଭେଷ୍ଟ ହେଉଛି, ଇନକମ୍ ସେତିକି ସବୁ ଜାଗାରେ ହେଇପାରୁନି। ତ ଆମେ ତ ଏପର୍ଯ୍ୟନ୍ତ କୌଣସି ସରକାରଙ୍କର ସହାୟତା ବି ପାଇନୁ। ଆଉ ଯାହା ହଉ, ଆମେ ଦୁଃଖେ କଷ୍ଟେ ଏଇ ପ୍ରୋଗ୍ରାମ୍ କରି ଆମ ସଂସ୍ଥାକୁ ଆମେ ବଞ୍ଚେଇକି ରଖିଛୁ। ସରକାରଙ୍କୁ ଏଇଆ ଜଣେଇବାକୁ ଚାହୁଁଛୁ ଯେ ପ୍ରଥମେ ଆମେ ରହିବା ପାଇଁ ଆମକୁ ଗୋଟେ କିଛି ଏମିତି ଗୋଟେ ଗଭର୍ଣ୍ଣମେଣ୍ଟ ରୁମ୍ଟେ ଦିଆଯାଆନ୍ତା ଯଦି। ଆମେ ଆଜ୍ଞା ଏ ସବୁ ଜିନିଷ ଭଡ଼ାରେ ଆଣୁଛୁ, ଷ୍ଟେଜ୍ ହେଉ, ମାଇକ୍ ହେଉ, ଜେନେରେଟର୍ ହେଉ, ସବୁ ଭଡ଼ାରେ ଆଣୁଛୁ। ଯଦି ସେଇ ପ୍ରକାର କୌଣସି ଜିନିଷ, କାହିଁକିନା ଆମେ ଆମର ଖାଇବା ପିଇବା ପାଇଁ କିଛି ଆବଶ୍ୟକ ନୁହେଁ, କାରଣ ଆମକୁ ଗୋଟେ ଏମିତି ବିଜନେସ୍ଟେ କରିବା ପାଇଁ ଯାହାଦ୍ୱାରା କି ଆମେ ନିଜ ପରିବାରକୁ ଆମେ ଚଳେଇ ପାରିବୁ। କାରଣ ଆମେ ଯେଉଁ ଜିନିଷ ଭଡ଼ା ଆଣୁଛୁ, କୌଣସି ସହାନୁଭୂତି ସହୃଦୟ ବ୍ୟକ୍ତି ଯଦି ପଡ଼ନ୍ତି ସାହାଯ୍ୟ କରିବା ପାଇଁ ଆମକୁ, ଯଦି କିଛି ଜିନିଷ ଆକାରରେ ହେଉ ନଚେତ୍ ଗଭର୍ଣ୍ଣମେଣ୍ଟ ରୁମ୍ ହେଉ, ଯଦି ଏମିତି ସହାୟତା କରନ୍ତେ, ଆମେ ନିଶ୍ଚିନ୍ତ ଉପକୃତ ହେଇପାରନ୍ତୁ, ଆମ ପିଲାମାନେ ମଧ୍ୟ ଉପକୃତ ହେଇପାରନ୍ତେ।
ହାଟଡିହିରୁ ଅଭିମନ୍ୟୁ ଜେନାଙ୍କ report, PPL Odia.
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।